ସାଙ୍ଗମାନେ, ଏଇ ପିଠାଟିର ନାମ ଛେନା ପୁର ଦିଆ ମକା ପିଠା। ଆଜି ଘରେ ତିନୋଟି ମକା ଥିଲା। ତାକୁ ମାତା କ'ଣ କଲେ, ମକାର ସବୁ ମଞ୍ଜି ଛଡ଼େଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ଏକ ପ୍ୟାନ୍ ବସାଇ ଅଳ୍ପ ପାଣି ଦେଲେ। ପାଣି ଟିକେ ଫୁଟିଲା ପରେ ମକା ବଟାକୁ ପକାଇଲେ। ଲୁଣ ପକାଇ ଅଳ୍ପ ସୁଜି ଦେଇ ଭଲ ଭାବରେ ଗୋଟେ ଯନ୍ତୁଣୀ ପ୍ରସ୍ତୁତ କଲେ। ଆଗରୁ ନଡ଼ିଆ ଛେନାର ଗୋଟେ ପୁର କରି ରଖିଥିଲେ। ସେ ପୁର ଦେଇ ସବୁ ଯନ୍ତଣୀରେ ଟିକେ ତେଲ ଦେଇ ତାକୁ ଭଲ ଭାବରେ ଆଗରେ ଚକଟି ନେଲେ। ତାପରେ ପିଠା କରି ତାକୁ ତେଲ ଗରମ କରିଦେଇଥିଲେ। ଗରମ କରିସାରିଲା ପରେ ତାକୁ ଗୋଟା ଗୋଟା ସବୁ ଛାଣିଦେଲେ। ଆଉ କ'ଣ, ତାପରେ ଆମର ଛେନା ପୁର ଦିଆ ମକା ପିଠା ରେଡ଼ି ହୋଇଯାଇଥିଲା। ଆପଣମାନେ ବି ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।
के हवाले।